ରୋହିତଙ୍କୁ ମୋଟା ମୋଟା ବୋଲି କହୁଥିଲେ, ଫିଟନେସ୍ ନାହିଁ, ଦଳରୁ ବାହାର କରିଦେବାକୁ କହିଥିଲେ। ହେଲେ ରାଗିଗଲେ ରୋହିତ, ଛକା ମାରି ମୁହଁ ବଙ୍କା କରିଦେଲେ। ଦମଦାର ବ୍ୟାଟିଂ କରି ଦେଖାଇଦେଲେ ଦମ୍। ଯିଏ ରୋହିତଙ୍କୁ ସବୁ ମୋଟା କହୁଥିଲେ, ତାଙ୍କ ମୁହଁ ଏବେ ପୁରା ବନ୍ଦ। ଦମଦାର ଖେଳ ଖେଳି ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ନିନ୍ଦାର ଉତ୍ତର ସେ ନୀରବ ରହି ଦେଇଛନ୍ତି। ନୀରବ ରହି ସେ ଦେଖାଇ ଦେଇଛନ୍ତି ତାଙ୍କର ଦମ୍ କେତେ। ମୋଟା ମୋଟା କହୁଥିବା ଲୋକଙ୍କ ମୁହଁକୁ ଚାପୁଡ଼ା ମାରିଛନ୍ତି ରୋହିତ। ହଁ ଆଜ୍ଞା, ରୋହିତ କଣ କରିପାରନ୍ତି ଏହା କାହାକୁ ଅଛପା ନାହିଁ। ଏକା ହିଁ ପୁରା ଖେଳର ରୂପରେଖକୁ ବଦଳାଇ ଦେଇପାରନ୍ତି। ପ୍ରଥମରୁ ଆସି ଦେଇଦିଅନ୍ତି ବୁଷ୍ଟର ଡୋଜ୍, ଯାହାପରେ ଦଳ ବିଲକୁଲ ବି ପରାଜୟ ହୁଏ ନାହିଁ। ଠିକ୍ ସେମିତି ହୋଇଛି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ। ପ୍ରଥମ ଓଭରରେ ହିଁ ବିଶାଳ ଛକା ମାରି ଦେଖାଇ ଦେଇଛନ୍ତି ସେ ଏବେ ବି ହିଟମ୍ୟାନ୍ ରହିଛନ୍ତି, ଆଗକୁ ବି ରହିବେ। ଫାଇନାଲ ମ୍ୟାଚ୍ରେ ରୋହିତ କମାଲ କରିଛନ୍ତି। ବିଶାଳ ବିଶାଳ ଛକା ମାରି ଦେଖାଇ ଦେଇଛନ୍ତି ସେ ଏବେ ବି ହିଟମ୍ୟାନ୍ ରହିଛନ୍ତି। ବିରୋଧୀଙ୍କୁ ପୁରା ଚୁପ୍ କରାଇ ଦେଇଛନ୍ତି। ଫାଇନାଲ ମ୍ୟାଚ୍ରେ ସେ ବିରୋଧୀଙ୍କୁ ଦେଇଛନ୍ତି ବୁଷ୍ଟର ଡୋଜ୍। ବିସ୍ଫୋରକ ବ୍ୟାଟିଂରେ ବିରୋଧୀ ପୁରା ଘାଇଲା। ସୂଚନା ମୁତାବିକ, ଅଷ୍ଟ୍ରେଲିଆ ସହ ସେମିଫାଇନାଲ ବିଜୟ ପରେ କଂଗ୍ରେସ ଲିଡର ଶମା ମହମ୍ମଦ କହିଥିଲେ କି ରୋହିତ ମୋଟା ହୋଇଗଲେଣି, ତାଙ୍କର ଆଉ ଫିଟନେସ୍ ନାହିଁ। ଏହାକୁ ନେଇ ପୁରା ଦେଶରେ ରୋହିତଙ୍କ ଫ୍ୟାନ୍ମାନେ ହଙ୍ଗାମା କରିଥିଲେ। କିନ୍ତୁ ରୋହିତ ପୁରା ଚୁପ୍ ରହିଥିଲେ। ଆଉ ଫାଇନାଲ ମ୍ୟାଚ୍ରେ ସେ ଦେଖାଇ ଦେଇଛନ୍ତି ତାଙ୍କର ଫିଟନେସ୍ କଣ। ପ୍ରଥମରୁ ଆସି ପ୍ରଥମ ଓଭରରେ ବିଶାଳ ଛକା ମାରି ମୁହଁ ବନ୍ଦ କରିଦେଇଥିଲେ। ଏହାପରେ ରୋହିତ ଖେଳିଥିଲେ ବିସ୍ଫୋରକ ବ୍ୟାଟିଂ। 83 ବଲ୍ରେ କରିଥିଲେ 76 ରନ୍। ଛକା ଚୌକାରେ ପ୍ୟାଭିଲିୟନ ପୁରା ପ୍ରକମ୍ପିତ ହୋଇଥିଲା। ଦଳକୁ ବିଜୟ ଦ୍ୱାରରେ ନେଇ ପହଞ୍ଚାଇଥିଲେ ରୋହିତ। ସେପଟେ ରୋହିତ କହିଛନ୍ତି କି ମୁଁ ଏବେ ବି ଦଳରେ ରହିଛି, ଏତେ ଜଲ୍ଦି ଅବସର ନେଉନାହିଁ। ମୋତେ ନେଇ ଯେଉଁ ଗୁଜବ ହେଉଛି ତା ଉପରେ କେହି ଭରସା କରନ୍ତୁ ନାହିଁ। ଏମିତି କହି ସେ ବିରୋଧୀମାନଙ୍କୁ ଦେଇଛନ୍ତି ଉଚିତ ଜବାବ। ଏବେ କଂଗ୍ରେସର ଲିଡର ଶମା ମହମ୍ମଦଙ୍କ ମୁହଁ ପୁରା ଚୁପ୍ ହୋଇଯାଇଛି। ସେ ସୋସିଆଲ ମିଡିଆକୁ ଆସି କିଛି କହିବାକୁ ସାହସ କରୁନାହାନ୍ତି। Bureau report, Odisha Bhaskar.